ନବୀନ ନିବାସରେ କୋରାପୁଟ ଲୋକସଭା ଲାଗି ବିଜେଡିର ସମୀକ୍ଷା ବୈଠକ। କୋରାପୁଟ ପର୍ଯ୍ୟବେକ୍ଷକ ଦିବ୍ୟଶଙ୍କର ମିଶ୍ର, ରାୟଗଡ଼ା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ। କୋରାପୁଟ, ଲକ୍ଷ୍ମୀପୁର, ଜୟପୁର, ପଟାଙ୍ଗୀ, ରାୟଗଡ଼ା, ଗୁଣୁପୁର ଓ ବିଷମକଟକ ବିଧାନସଭା କ୍ଷେତ୍ର ସମ୍ପର୍କରେ ଆଲୋଚନା।
ନିର୍ବାଚନ ମହାସମର ପ୍ରଥମ ପର୍ଯ୍ୟାୟ ଲୋକସଭା ମତଦାନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 27 ତାରିଖ ଯାଏଁ ନାମାଙ୍କନ, 28ରେ ଯାଞ୍ଚ, 30 ମାର୍ଚ୍ଚ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 19 ଏପ୍ରିଲରେ ଭୋଟ। 21 ରାଜ୍ୟର 102 ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଜୁନ୍ 4ରେ ରେଜଲ୍ଟ।
ଝାରପଡ଼ା ଜେଲରେ କମିଶନରେଟ୍ ପୁଲିସର ଅଚାନକ ଚଢ଼ଉ। ଜେଲ୍ ଭିତରେ ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଗ୍ୟାଙ୍ଗୱାର ପରେ ଚାଲିଛି ତଲାସି। ଅପରାଧୀ ଓ ଜେଲରଙ୍କ ମଧୁଚନ୍ଦ୍ରିକା ସମ୍ପର୍କରେ ଆସିଥିଲା ଅଭିଯୋଗ। ଚାରିକାନ୍ଥ ଭିତରେ କିଭଳି ତିଆରି ହେଉଛି କ୍ରାଇମ୍ ପ୍ଲଟ୍, ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି।
ସାରା ରାଜ୍ୟରେ ମେଘୁଆ ପାଗକୁ ଅଦିନିଆ ଲଗାଣ ବର୍ଷା। କାଳବୈଶାଖୀ ପ୍ରଭାବରେ ହନ୍ତସନ୍ତ ଜନଜୀବନ। ଆଜି 11 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିପାରେ। କିଛି ଜିଲ୍ଲାରେ 30ରୁ 55 କିଲୋମିଟର ବେଗରେ ବହିବ ପବନ। କୁଆପଥର ବୃଷ୍ଟି ନେଇ ସତର୍କତା।
ରୁଷ ୟୁକ୍ରେନ ସୀମାରେ ବିପନ୍ନ ଶିଶୁଙ୍କ ଜୀବନ। ତୁରନ୍ତ 9000 ଶିଶୁଙ୍କୁ ଉଦ୍ଧାର ଲାଗି ଆରମ୍ଭ ହେବ ରେସ୍କ୍ୟୁ ଅପରେସନ। ୟୁକ୍ରେନ ପକ୍ଷରୁ ବାରମ୍ବାର ବୋମା ବର୍ଷଣ କରାଯାଉଥିବାରୁ ସେଫ୍ ଜୋନ୍କୁ ସ୍ଥାନାନ୍ତର କରିବା ଲାଗି ଉଦ୍ୟମ। ସେପଟେ ଭୋଲଗୋରୋଡ ଅଞ୍ଚଳରେ ଥିବା ତୈଳ ରିଫାଇନାରୀ ଗୁଡ଼ିକ ଉପରେ ୟୁକ୍ରେନର ଜୋରଦାର ହମଲା।
କୁଖ୍ୟାତ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମକୁ ପ୍ରଶଂସା କଲେ ପାକିସ୍ତାନର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ଜାଭେଦ ମିଆଁଦାଦ। କହିଲେ, ମୁସଲିମ ସମାଜ ପ୍ରତି ରହିଛି ଅନେକ ଅବଦାନ। 1993 ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ପରଠାରୁ ଅଛନ୍ତି ଫେରାର। 2005ରେ ମିଆଁଦାଦଙ୍କ ପୁଅ ଜୁନେଦଙ୍କ ସହ ଦାଉଦ କନ୍ୟା ମହରୁଖଙ୍କର ହୋଇଥିଲା ବିବାହ।
ଟଙ୍କା ପାଇଁ କାଟିଲା ତଣ୍ଟି। ସଲୁନ୍ ବାଲାର ନାରକୀୟ କାଣ୍ଡ। ଘରେ ପଶି ଦୁଇ ନାବାଳକଙ୍କ ଗଳା କାଟି ହତ୍ୟା କଲା ସଲୁନ୍ ବାଲା। ଉତ୍ତରପ୍ରଦେଶ ବଦାଉନରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ପୁଲିସ ଏନକାଉଣ୍ଟରରେ ଅଭିଯୁକ୍ତର ମୃତ୍ୟୁ ସୂଚନା। ସେଲୁନ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ।